କୋଭିଡ ଆମର ହସ୍ପିଟାଲରେ ଲାଗୁଛି ଭେଣ୍ଟିଲେଟର, ଜର୍ମାନରେ ମଧ୍ୟ କରୁଥିଲେ। ସେହି ସମୟରେ ସେମାନେ ପ୍ରଚୁର ପରିମାଣରେ ପ୍ରକ୍ୟୁରମେଣ୍ଟ କରିଥିଲେ ସେ ଦେଶ ଗୁଡ଼ାକ। ଏହି ଯୁଦ୍ଧକାଳୀନ ଭିତରେ ଆମେ ସରକାରୀ ହିସାବରେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁମାନେ ଯୁଦ୍ଧକାଳୀନ ଭିତରେ ଆମକୁ ସବୁ ଯନ୍ତ୍ରପାତି, ମେଡ଼ିସିନ, ପିପିଇ କିଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ଠିକ୍ ସମୟରେ ଦେବେ, ଆମେ ତାଙ୍କୁ ଇନସେଣ୍ଟିଭ୍ ଦେଇଥିଲୁ। କେବଳ ଏହା ଏକ ଯୁଦ୍ଧକାଳୀନ ଭିତରେ ସରକାରଙ୍କ ନିଷ୍ପତ୍ତି ଥିଲା। ଏବଂ ଆମେ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ମାସ୍କରେ କିଭଳି ଭାବରେ 10 ଟଙ୍କା ହେଲା, କେଉଁଟା 16 ଟଙ୍କା ହେଲା, ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି ଯେ 21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India ଏବଂ price given by CPSU। ଏବଂ ଯେଉଁ ପିପିଇ କିଟ୍ କଥା କହୁଛନ୍ତି, HLL, ଯାହାକି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରୁ କିଣାଯାଏ ଏବଂ ଯେଉଁମାନେ reputed manufacturer, central government agency, ଯେଉଁମାନଙ୍କୁ ICMR supply କରେ, ଆମେ ତାଙ୍କଠୁ କିଣାଯାଇଛି। ତେଣୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ କୌଣସି ଦୁର୍ନୀତି ହେଇନାହିଁ। ଯଦି କେଉଁ ରାଜନୈତିକ ଦଳ ଆଜି କୋଭିଡ଼ ଯୁଦ୍ଧକାଳୀନ ଭିତରେ କୋଭିଡ଼ ଯୋଦ୍ଧାମାନଙ୍କୁ ନିରାଶ୍ରିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆପଣ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ଆଶୀର୍ବାଦରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଦୁର୍ନୀତିର ଗନ୍ଧକୁ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଁ ଆପଣଙ୍କୁ ଆଜି।